ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ଖେଳିବ ପ୍ରଥମ କ୍ୱାର୍ଟର ଫାଇନାଲ। ଫାର୍ଷ୍ଟ କ୍ୱାର୍ଟର ଫାଇନାଲରେ ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଆଉ ଟିମ୍ ନେପାଳ। ଉଭୟ ଟିମ୍ରେ ଖେଳିବେ ଏହି 11 ଲେଖାଏଁ ପ୍ଲେୟାର। ଏସିଆନ୍ ଗେମ୍ସରେ ଭାରତୀୟ ଟିମ୍ ଆସନ୍ତାକାଲି ଖେଳିବ ପ୍ରଥମ କ୍ୱାର୍ଟର ଫାଇନାଲ। ଫାର୍ଷ୍ଟ କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆ ଭେଟିବ ଟିମ୍ ନେପାଳକୁ। ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇରେ ଖେଳିବେ ଏହିସବୁ ପ୍ଲେୟାର। ୱାର୍ଲଡ କପ୍ 2023 ଷ୍ଟାର୍ଟ ହେବାକୁ ଆଉ 3 ଦିନ ବାକି ଅଛି। 29 ସେପ୍ଟେମ୍ବର ପାଖରୁ ୱାର୍ଲଡ କପ୍ 2023ର ୱାର୍ମ ଅପ୍ ମ୍ୟାଚ୍ ଷ୍ଟାର୍ଟ ହୋଇସାରିଛି। ଆସନ୍ତାକାଲି ଟିମ୍ ଇଣ୍ଡିଆର ୱାର୍ମ ଅପ୍ ମ୍ୟାଚ୍ ଟିମ୍ ନେଦରଲାଣ୍ଡ ସହିତ ଖେଳାଯିବାର ଅଛି। ଟିମ୍ ଇଣ୍ଡିଆର first warm up match heavy rain ପାଇଁ ବାତିଲ ହୋଇଯାଇଥିଲା। ଅନ୍ୟପଟେ ଟିମ୍ ଇଣ୍ଡିଆର ଆଉ ଏକ ଟିମ୍ ଏସିଆନ୍ ଗେମ୍ସ ପାଇଁ ଚାଇନା ଯାତ୍ରା କରିଛି। ଟିମ୍ ଇଣ୍ଡିଆର ଆସନ୍ତାକାଲି ଟିମ୍ ନେପାଳ ସହିତ କ୍ୱାର୍ଟର ଫାଇନାଲ ଖେଳାଯିବାର ଅଛି। କ୍ୱାର୍ଟର ଫାଇନାଲ 1 ଆସନ୍ତାକାଲି ଇଣ୍ଡିଆନ୍ ଟାଇମ୍ 6:30 ଏମ୍ରେ ଖେଳାଯିବ, ଯାହାକି ଚାଇନାର ପିଙ୍ଗଫେଙ୍ଗ କ୍ୟାମ୍ପସ୍ କ୍ରିକେଟ ଫିଲ୍ଡ ହଙ୍ଗଜୁରେ ଖେଳାଯିବ। ଟିମ୍ ଇଣ୍ଡିଆ ଏସିଆ ଗେମ୍ସର ଫାର୍ଷ୍ଟ ମ୍ୟାଚ୍ ଖେଳିବ। ଅନ୍ୟପଟେ ଟିମ୍ ନେପାଳ ଦୁଇଟି ବଡ଼ ସ୍କୋର କରି ଆସୁଛି, 317 ଆଉ 214 ଯଥାକ୍ରମେ। ଦୁଇଟି ବିଗ୍ ଟୋଟାଲ କରି ଅପୋନେଣ୍ଟସକୁ ଧୂଳିସାତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇ କଥା କହିଲେ କାଲିର ମ୍ୟାଚ୍ରେ ଏମିତି ହିଁ ରହିବ। ଟିମ୍ ନେପାଳର ପ୍ଲେଇଂ ଏକ୍ସାଇ କଥା କହିଲେ ଟିମ୍ରେ ଖେଳିବେ ରୋହିତ ପାଉଡେଲ କ୍ୟାପ୍ଟେନ୍, ଆସିଫ ଶେଖ ୱିକେଟ୍ କିପର, କୁଶାଲ ମାଲା, କୁଶଲ ଭୁର୍ତେଲ, ଦୀପେନ୍ଦ୍ର ସିଂ ଆରି, ସନ୍ଦୀପ ଜୋରା, ଗୁଲସନ ଝା, ସୋମପାଲ କମି, ଅବିନାଶ ବୋହରା, କରଣ କେସି, ସନ୍ଦୀପ ଲାମିଛାନେ। ଅନ୍ୟପଟେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ଋତୁରାଜ ଗାଇକୱାଡ଼ କ୍ୟାପ୍ଟେନ୍, ୟଶସ୍ୱୀ ଜସୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା, ରିଙ୍କୁ ସିଂ କିମ୍ବା ଶିବମ ଦୁବେ, ଜିତେଶ ଶର୍ମା ୱିକେଟ୍ କିପର, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ମୁକେଶ କୁମାର, ଅଭେଶ ଖାନ, ଅର୍ଶଦୀପ ସିଂ। ଏସିଆନ୍ ଗେମ୍ସ କ୍ରିକେଟ ମ୍ୟାଚ୍ ସୋନି ନେଟୱାର୍କରେ ଆପଣମାନେ ଦେଖିପାରିବେ। ଦେଖିବାର କଥା ଟିମ୍ ଇଣ୍ଡିଆ ଫାର୍ଷ୍ଟ କ୍ୱାର୍ଟର ଫାଇନାଲରେ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।